ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ମାଛ ମଞ୍ଜିର ଭଜା କରିବା। ପ୍ରଥମେ ସେଥିରେ ପିଆଜ ଓ କଞ୍ଚା ଲଙ୍କା ଟିକ ଟିକ କରି କାଟିକି ପକାଇବା। ମାଛ ମଞ୍ଜି ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତା ସେଥିରେ ଆରାରୁଟ୍ ପାଉଡ଼ର 2ରୁ 3 ଚାମଚ ପକାଇବା। ଆରାରୁଟ୍ ପାଉଡ଼ର, ଯାହାଦ୍ୱାରା କି ମାଛ ମଞ୍ଜିଟା ଭାଙ୍ଗିବନି। ଆରାରୁଟ୍ ପତ୍ର ଆପଣ ଆପଣଙ୍କ ହିସାବ ମୁତାବକ ଦେଖିକି ପକାଇବେ। ତାପରେ ଆମେ ସେଥିରେ ଆଡ଼୍ କରିବା ଅଳ୍ପ ପରିମାଣର ଚିକେନ୍ ମସଲା। ସ୍ୱାଦ ଅନୁସାରେ ଦେଖିକି ଆପଣ ସେଥିରେ ଆଡ଼୍ କରିବେ। ତାପରେ ଆଡ଼୍ କରିବେ ସେଥିରେ ଲଙ୍କାଗୁଣ୍ଡ 2ରୁ 3 ଚାମଚ। ଆପଣ ଯଦି ଅଧିକ ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ତାକୁ ଦେଖିକିରି ଲଙ୍କାଗୁଣ୍ଡ ଆଡ଼୍ କରିବେ। ଛୋଟ ପିଲାମାନଙ୍କୁ ବି ଏହା ବହୁତ ପସନ୍ଦ ଲାଗିବ, କାରଣ ମାଛର ମଞ୍ଜିର ଏହି ଆଇଟମ୍ଟି ବହୁତ ଟେଷ୍ଟ ଲାଗେ। ତ ଆପଣ ଏଇଟା ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ତାପରେ ହଳଦୀ 1 ଚାମଚ ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁଯାୟୀ, ତାକୁ ଦେଖି ଲୁଣ ଦରକାର ମୁତାବକ ପକାଇବେ। ତାପରେ ସେଥିରେ ବେସନ 1ରୁ 2 ଚାମଚ ଆଡ଼୍ କରିବେ, ବେସନ ପାଉଡ଼ର, ଯାହାଦ୍ୱାରା ମାଛ ମଞ୍ଜିଟି ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଓ ସେଥିରେ ଅଦା ରସୁଣର ପେଷ୍ଟ 1ରୁ 2 ଚାମଚ ଦେଖିକି ପକାଇବେ। ତାପରେ ସେଇ ମିଶ୍ରଣକୁ ଭଲ ଭାବେ ଦଳିଦେବେ। ଭଲ ଭାବରେ ପିଆଜ, କଞ୍ଚା ଲଙ୍କା, ଚିନି ସବୁ ମିଶିଯିବ, ସେହିପରି ଭାବରେ ଭଲ ଭାବରେ ଦଳିବେ। ଦଳିକି ଭଲ ଭାବରେ ଗୋଳେଇକି ତାକୁ 5 ମିନିଟ୍ ରଖିଦେବେ, ଯାହାଦ୍ୱାରା ସିଏ ଲୁଣଟା ଚାରିଆଡ଼େ ଭେଦିଯିବ। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆପଣ ନିଶ୍ଚୟ ଏଇଟା ଘରେ ବନେଇବେ ଓ ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ, କାରଣ ମୁଁ ଆଜି ଆମ ଘରେ ଏଇଟା ବନେଇଛି। ଏଇଟା ଖାଇବାକୁ ବହୁତ ଟେଷ୍ଟ। ଏଇଟା ଶୁଖିଲା ଭାତ, ଡାଲି ଓ ଏଇଟା ଖାଇଲେ ବହୁତ ମସ୍ତ ଲାଗେ। ତାପରେ ଆମେ ତେଲ ଗରମ କରାଇବା। କରେଇରେ ତେଲ ଗରମ ହେଲା ପରେ ମନେ ରଖିବେ, ଜାଳ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଜୋରସେ ରଖିବେ ନାହିଁ। ଜୋରସେ ରଖିବା ଦ୍ୱାରା ଏହା ପୋଡ଼ିଯିବ ଆଉ ଭିତରୁ ସିଝିବନି। ସେଥିପାଇଁ ଏହାକୁ ସ୍ଲୋ ଜାଳରେ ହିଁ ରଖିବେ। ତାପରେ ଗୋଟିଏ ସ୍ପୁନରେ ଛୋଟ ଛୋଟ ବରା ଆକାରର ତେଲରେ ପକାଇବେ। ଦେଖନ୍ତୁ, ମୁଁ କେମିତି ଏଇଠି ପକାଉଛି। ଏମିତି ପକାଇବେ ଆଉ ସ୍ଲୋ ଜାଳରେ ହିଁ ରଖିବେ। ଜୋର ଜାଳ ଦେଲେ ଏହା ପୋଡ଼ିଯିବାର ସମ୍ଭାବନା ଅଛି। 10 ମିନିଟ୍ ଏମିତି ସ୍ଲୋ ଜାଳରେ ବସିଲା ପରେ ଆକୁ ପିତିପାତିଆ ସାହାଯ୍ୟରେ ଲେଉଟେଇବେ। ଗୋଟେ ସାଇଡ଼୍ ଖଇରିଆ ହେଇଗଲେ ଲେଉଟେଇବେ। ଆଉ ଗୋଟେ ସାଇଡ଼୍କୁ ବି ସେହିପରି ଭାବେ ଖଇରିଆ ହେଲା ଯାଏଁ ରଖିବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି ଲାଗିବ। ବହୁତ ଟେଷ୍ଟ ଲାଗେ ଏହି ମାଛ ମଞ୍ଜିର ଭଜା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, କାରଣ ଅଧିକାଂଶ ଲୋକ ମାଛ ମଞ୍ଜିକୁ କିପରି କ'ଣ କରିବେ ଭାବନ୍ତିନି, ଫୋପାଡ଼ି ଦିଅନ୍ତି। ଛୋଟ ପିଲାମାନେ ବି ଏହା ଖାଇବାକୁ ବହୁତ ପସନ୍ଦ କରିବେ, କାରଣ ପିଆଜ ପଡ଼ିଥିବ ଏଥିରେ, ତ ଖାଇଲା ବେଳୁ ବହୁତ ଟେଷ୍ଟ ବି ଲାଗିବ। ଆପଣ ଟିକେ ଅଧିକ ପରିମାଣରେ ପିଆଜ ପକାଇବେ, ଯାହାଦ୍ୱାରା ଖାଇଲା ବେଳୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ କେମିତି ଛାଣି ହେଉଛି। ବହୁତ ଟେଷ୍ଟ ହେଇଛି, ବହୁତ କ୍ରିସ୍ପି ହେଇଛି। ଦେଖନ୍ତୁ, ଭିତରେ ବି ବହୁତ ଭଲ ଭାବରେ ସିଝି ଯାଇଛି। ଏହା ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ସେୟାର କରି କହିବେ। ଏହା ବହୁତ ଟେଷ୍ଟି ଅଟେ ଓ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ ଅଟେ। ତ ସେଥିପାଇଁ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Bye bye, thank you.